ହାଏ, ନମସ୍କାର। ମୁଁ ଆପଣଙ୍କ ଫିଲ୍ମି ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା, ଆଉ ଆପଣମାନଙ୍କୁ welcome କରୁଛି ମୁଭି ମସଲାକୁ। ସିନେ ଦୁନିଆର ଅପଡେଟ୍ ସହିତ ସେଲିବ୍ରିଟିଙ୍କ ହାଲଚାଲ ନେଇ ମୁଁ ପହଞ୍ଚିଯାଇଛି ଆପଣମାନଙ୍କ ପାଖରେ। ତେବେ ଆଉ ଲେଟ୍ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ମୁଭି ମସଲା। ସୋ ଫ୍ରେଣ୍ଡସ୍, ଆୟୁଷ୍ମାନଙ୍କ ନ୍ୟୁ ଲୁକ୍ ଦେଖିବେ ଫିଲ୍ମ ଡ୍ରିମ୍ ଗର୍ଲରେ। ତାଙ୍କ ଲୁକ୍ ଟିକେ ହଟକେ ଅଛି। ଏଥିରେ ଦର୍ଶକ ଦେଖିବେ ଆୟୁଷ୍ମାନଙ୍କୁ ଶାଢ଼ୀ ଗେଟଅପ୍ରେ। ବଲିଉଡ଼ର ଗର୍ଲି ବୟ ରଣବୀର ସିଂ ତାଙ୍କ ଫିମେଲ୍ ଫ୍ୟାନ୍କୁ ପିଙ୍କ ରୋଜ୍ ଦେଇ ଏବେ ଚର୍ଚ୍ଚାରେ। ସେପଟେ ଜଲ୍ଦି କମ୍ବ୍ୟାକ୍ କରିବେ ବଲିଉଡ଼ର ଦିଭା ଶିଳ୍ପା ସେଠୀ। ଆଉ ଗୋଟେ ଖୁସି ଖବର ହେଉଛି, ଦିଶା ଏବେ ନଜର ଆସିବେ ମଲଙ୍ଗରେ। ତେବେ ଏତେ ସାରା ଦମଦାର ପ୍ୟାକେଜକୁ ଏନ୍ଜୟ କରନ୍ତୁ ମୋ ସହିତ ମୁଭି ମସଲାରେ। ବଧାଇ ହେଉ, ଆର୍ଟିକଲ 15 ଭଳି ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଉଛନ୍ତି ବଲିଉଡ ଆକ୍ଟର ଆୟୁଷ୍ମାନ ଖୁରାନା। ଏବେ ସେ ନଜରରେ ଆସିବେ ଫିଲ୍ମ ଡ୍ରିମ୍ ଗର୍ଲରେ। ଏଥିରେ ତାଙ୍କ ଲୁକ୍ ଟିକେ ଅଲଗା ରହିଛି। ସମ୍ମୁଖରେ ଏହାର ଟ୍ରେଲର ମଧ୍ୟ ରିଲିଜ୍ ହୋଇଯାଇଛି। ଏଥିରେ ଆୟୁଷ୍ମାନଙ୍କୁ ଦେଖିବାକୁ ମିଳିଛି ଶାଢ଼ୀ ଗେଟଅପ୍ରେ। ଏହି ଫିଲ୍ମଟି ପୌରାଣିକ ଗାଥା ଉପରେ ଆଧାରିତ। ଏଥିରେ ଆୟୁଷ୍ମାନଙ୍କୁ ସୀତା ଗେଟଅପ୍ରେ ଦେଖିବାକୁ ମିଳିଛି। ତା ବ୍ୟତୀତ ରାଧା ଦ୍ରୌପଦୀଙ୍କ ଗେଟଅପ୍ରେ ଦେଖିବାକୁ ମିଳିବ। ଅନସ୍କ୍ରିନ୍ରେ ଅନୁ କପୁର ଆୟୁଷ୍ମାନଙ୍କ ବାପା ହୋଇଛନ୍ତି। ତାଙ୍କୁ ଆୟୁଷ୍ମାନଙ୍କର ଏହି ଗେଟଅପ୍ ପସନ୍ଦ ଆସୁନଥିଲା। ସେ ଚାହୁଁଥିଲେ କି ଆୟୁଷ୍ମାନ ଗୋଟେ ଜବ୍ କରନ୍ତୁ। ସେ ତାଙ୍କର ଏହି ଝିଅ ଗେଟଅପ୍କୁ ପସନ୍ଦ କରୁନଥିଲେ। ଆଉ ଏଥିରେ ନୁସରତ ଆୟୁଷ୍ମାନଙ୍କ ଗର୍ଲଫ୍ରେଣ୍ଡ ହୋଇଛନ୍ତି। ଫିଲ୍ମଟି ଡିସେମ୍ବର ମାସରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ବଲିଉଡର ଗର୍ଲି ବୟ ରଣବୀର ସିଂ ସବୁବେଳେ ନିଜ ଫିଲ୍ମର ଆକ୍ଟିଂ ଓ ନିଜର ଷ୍ଟାଇଲ୍ ଓ ଫ୍ୟାସନ୍ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ସେ ଏବେ ନିକଟରେ ଜଣେ ଫିମେଲ୍ ଫ୍ୟାନ୍କୁ ଏକ ପିଙ୍କ ରୋଜ୍ ଦେଇଥିଲେ। ରଣବୀର ଲଣ୍ଡନର ସାଉଥ ହଲ୍ରେ ଗୋଟେ ଆଡଭର୍ଟାଇଜମେଣ୍ଟ କରୁଥିଲେ, ଯେଉଁଠିକି କିଛି ସମୟ ପରେ ତାଙ୍କ ଫ୍ୟାନ୍ସମାନେ ତାକୁ ଚାରିଆଡ଼ୁ ଘେରିଯିବାର ଦେଖିବାକୁ ମିଳିଥିଲା। ଫ୍ୟାନ୍ସଙ୍କ ଏକ୍ସାଇଟମେଣ୍ଟ ଦେଖି ସେ ସୁଟିଂକୁ ଅଧାରେ ହିଁ ରଖାଗଲା। ତାପରେ ରଣବୀର ତାଙ୍କ ଫ୍ୟାନ୍ସଙ୍କ ସହ ଇଣ୍ଟରାକ୍ଟ କରିଥିଲେ। ରଣବୀର ସବୁବେଳେ ତାଙ୍କ ଫ୍ୟାନ୍ସକୁ ସ୍ପେଶାଲ ଫିଲ୍ କରାଇବାକୁ ଚାହିଁଥାନ୍ତି। ଏଥର ବି ଜଣେ ଏଲ୍ଡର ଓମ୍ୟାନକୁ ଗୋଟେ ପିଙ୍କ ରୋଜ୍ ଦେଇ ତାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ରଣବୀରଙ୍କର ଏହି ଭିଡ଼ିଓ କାଫି ଭାଇରାଲ ହୋଇଗଲା। ଏଥିପାଇଁ ତାଙ୍କ ଫ୍ୟାନ୍ସମାନେ ବି ବହୁତ ତାରିଫ କରିଛନ୍ତି। ବଲିଉଡ କେ ଦିଭା ଶିଳ୍ପା ସେଠୀ, ଯିଏକି ସବୁବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଥାନ୍ତି, ତେବେ ଏବେ ସେ ବିଗ୍ ସ୍କ୍ରିନ୍ରେ ଜଲ୍ଦି କମ୍ବ୍ୟାକ୍ କରିବେ। କିଛି ଦିନ ତଳେ ଶିଳ୍ପା ସେଠୀ ସୋସିଆଲ ମିଡ଼ିଆରେ ତାଙ୍କ ଅପକମିଂ ମୁଭିକୁ ନେଇ ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଥିଲେ ଏବଂ ସେ ବହୁତ ଖୁସି ଥିଲେ ତାଙ୍କ ଫିଲ୍ମକୁ ନେଇ। ସେ ଆନାଉନ୍ସ କରିଥିଲେ କି ମୁଁ ଆଗକୁ ଫିଲ୍ମ ନିକମାରେ କାମ କରିବାକୁ ଯାଉଛି ଏବଂ ଏଥିରେ ତାଙ୍କୁ ତାଙ୍କ ମନପସନ୍ଦର ଭୂମିକା ମଧ୍ୟ ମିଳିଛି। ସୋ ଫ୍ରେଣ୍ଡସ୍, ତାଙ୍କୁ ଏହି ଫିଲ୍ମରେ ଅଲଗା ଲୁକ୍ରେ ମଧ୍ୟ ଦେଖିବାକୁ ମିଳିବ। ସେ ମଧ୍ୟ ଫିଲ୍ମ ନିକମାକୁ ନେଇ ବହୁତ ଖୁସି ଅଛନ୍ତି। ବଲିଉଡର ଷ୍ଟାଇଲ୍ ଓ ମାର୍ଶାଲ ଆର୍ଟସ କୁଇନ୍ ଦିଶା ପାଟନୀ ସୋସିଆଲ ମିଡ଼ିଆରେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ସେ କହିଥିଲେ କି ଆକ୍ସନ୍ ଓ ଷ୍ଟଣ୍ଟ ଯେତିକି ଇଣ୍ଟରେଷ୍ଟିଂ, ସେତିକି ରିସ୍କି ଓ ଡେଞ୍ଜରିୟସ୍ ବି। ଦିଶା ବଲିଉଡର ଏମିତି ଏକ ହିରୋଇନ୍, ଯିଏକି ନିଜକୁ ଖାଲି ଗ୍ଲାମରସ୍ ବନେଇଛନ୍ତି ତାହା ନୁହେଁ, ତାଙ୍କ ଆକ୍ଟିଂର ଯାଦୁରେ ସେ ତାଙ୍କ ଫ୍ୟାନ୍ସମାନଙ୍କର ମନ କିଣି ନିଅନ୍ତି। ସେ ନିକଟରେ ଭାରତ ଫିଲ୍ମର ସୁଟିଂରେ ତାଙ୍କର ହେଡ୍ ଇଞ୍ଜୁରି ହୋଇଥିଲା। ସେଥିରେ ତାଙ୍କର ମେମୋରୀ ଲସ୍ ହୋଇଯାଇଥିଲା। ତାଙ୍କର 6 ମାସ ପର୍ଯ୍ୟନ୍ତ ତାଙ୍କ ଲାଇଫରେ କ'ଣ ଘଟିଥିଲା ତାହା କିଛି ମନେ ନଥିଲା। ତଥାପି ସେ ତାଙ୍କର ମାର୍ଶାଲ ଆର୍ଟସ ବନ୍ଦ କରିନଥିଲେ। କିନ୍ତୁ ଏବେ ସେ ଭଲ ହୋଇଯାଇଛନ୍ତି। ଏବେ ଆଉ ଗୋଟିଏ ଖୁସି ଖବର ହେଉଛି, ଆପଣମାନେ ଦିଶାଙ୍କୁ ଦେଖିବାକୁ ଯାଉଛନ୍ତି ମୁଭି ମଲଙ୍ଗରେ ଆଦିତ୍ୟ ରାୟ କପୁର, ଅନିଲ କପୁର ଏବଂ କୁନାଲ ଖେମୁଙ୍କ ସହିତ। ସୋ ଫ୍ରେଣ୍ଡସ୍, ମୁଭି ମସଲାର ଆଜିର ଏପିସୋଡ କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଆସିବେ ବଲିଉଡ ଅଲିଉଡର ଢେର ସାରା ଖବର ସହିତ ମୁଭି ମସଲାରେ। So friends, till then take care and bye bye.